ଗ୍ରାମ ନିକଟରେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ଟାୱାର ନିର୍ମାଣକୁ ବିରୋଧ। ଟାଟା ଗ୍ରିଡ୍ ମନମାନିକୁ ନେଇ ତାତିଲେ ଲୋକେ। ଟାଟା ଗ୍ରିଡ୍ର ମନମାନିକୁ ନେଇ ଜନ ଅସନ୍ତୋଷ। ଧାରଣାରେ ବସି ରହିଲେ ଶତାଧିକ ପୁରୁଷ ଓ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସିହା ଗ୍ରାମରେ। ଗ୍ରାମ୍ୟ ରାସ୍ତା ସାର୍ବଜନୀନ ସଭା ଓ ପର୍ବପର୍ବାଣୀ ପାଇଁ ଉଦ୍ଦିଷ୍ଟ ଥିବା ଏକମାତ୍ର ପଡ଼ିଆରେ ଚାଲିଛି ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ଟାୱାର ନିର୍ମାଣ, ଯାହାକୁ ବିରୋଧ କରି ଧାରଣାରେ ବସି ରହିଛନ୍ତି ଶତାଧିକ ଗ୍ରାମବାସୀ। ସେଠାରେ ଅର୍ଦ୍ଧନିର୍ମିତ ଏକ ଧାର୍ମିକ ପୀଠସ୍ଥଳୀ ଥିବାରୁ ଦୈନିକ ଅନେକ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥାଏ। ଗ୍ରାମର ବିଭିନ୍ନ ପୂଜାପର୍ବ ଓ ଯାନିଯାତ୍ରା ପାଇଁ ଏହି ପଡ଼ିଆକୁ ବ୍ୟବହାର କରାଯାଉଥିବା ବେଳେ ଏବେ ଚିନ୍ତାରେ ଗ୍ରାମବାସୀ। ଜନବସତି ଗ୍ରାମ୍ୟ ଚଳାଚଳ ନିକଟରେ ଏଭଳି ପ୍ରକଳ୍ପ ହେବା ଦ୍ୱାରା ଲୋକମାନଙ୍କ ପାଇଁ ବିପଦର ଆଶଙ୍କା ଥିବାରୁ ଏହାକୁ ନିରାପଦ ସ୍ଥାନରେ କରିବା ସହ ଧାର୍ମିକ ପୀଠସ୍ଥଳୀ ଓ ଯାନିଯାତ୍ରା ପାଇଁ ଉଦ୍ଦିଷ୍ଟ ପଡ଼ିଆରେ ନ କରିବା ପାଇଁ ପତ୍ର ମାଧ୍ୟମରେ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି। ଉକ୍ତ ସ୍ଥାନଟି ଏକ ବୃହତ୍ ମନ୍ଦିର ନିର୍ମାଣ ପାଇଁ ଉଦ୍ଦିଷ୍ଟ ଥିବାବେଳେ ଏଭଳି ବେଆଇନ ନିର୍ମାଣ ଜନସୁରକ୍ଷା, ଧାର୍ମିକ ଭାବନା ଓ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଦୀର୍ଘ 15 ବର୍ଷ ଧରି ଉକ୍ତ ସ୍ଥାନରେ ଏକ ଭବ୍ୟ ମନ୍ଦିର ନିର୍ମାଣର ପରିକଳ୍ପନା ଥିବାବେଳେ ସମ୍ପୃକ୍ତ ବିଦ୍ୟୁତ ବିଭାଗ ନିଜର ମନମାନି ଚଳାଇଛି, ଯାହା ବିରୁଦ୍ଧରେ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଛନ୍ତି। ଶାନ୍ତିପୂର୍ଣ୍ଣ ଧାରଣା ଦେଇ ସରକାରଙ୍କୁ ତାଙ୍କର ଦାବି ଜଣାଇଛନ୍ତି। ଯଦି ସରକାର ଓ ସମ୍ପୃକ୍ତ ବିଦ୍ୟୁତ ବିଭାଗ ତାଙ୍କ କଥା ନ ଶୁଣନ୍ତି, ଆଗାମୀ ଦିନରେ ଏହା ଏକ ବଡ଼ ଜନ ଆକ୍ରୋଶର ରୂପ ନେବ।
ପରିଚୟ ଦେଲେ।
ଆଉ ମୋ ନାଁ ହେଉଛି ବିଜୟ କୁମାର ରାଉତ।
କ'ଣ କହିବେ?
ସମସ୍ୟା ହେଇଛି?
ଆମର ଏଠି ଗୋଟେ ମନ୍ଦିର ଥିଲା। ଆମେ ପାଇ ଫାଇ ବସି ଲୋକମାନେ ଖାଇ ଗ୍ରାମବାସୀ ସମସ୍ତେ ଆସି ଯେଉଁଟା ଆମର ମଣ୍ଡପ ହେବ ବୋଲି, ରାମ ମନ୍ଦିର ହେବ ବୋଲି କଥାଟା ହେଇଥିଲା। ସେଥିପାଇଁ ତାଙ୍କୁ ଯେତେ ପ୍ରକାର କହିଲେ, ସେ ଆମର 100 ଏକର ଜମି ଗୋଚର ଥିଲା, ସବୁ ଯାକ ନେଲେ। ତାପରେ ଏଠି ଆସିକି ସଡ଼ନ କିଛି ପଚରା ଉଚରା ନାହିଁ, ଗ୍ରାମବାସୀ କିଛି କୁହାଗଲା ନାହିଁ, ସଡ଼ନ ଆସିକି ଗୋଟେ ଖୋଳାଖୋଳି କ'ଣ ଟାୱାର ବସେଇ ବୋଲି ଗୋଟେ ପାଲା ଚଲେଇନି। ଯେତେ ବନ୍ଦ କଲେ ବି ସେ ବନ୍ଦ ହେଉନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ଏଇ କଥାଟା ଆମେ ଜଣାଉଛୁ। ଆଉ ରାତାରାତି ଆମେ କେହି ନଥିବା ଅବସ୍ଥାରେ ରାତାରାତି କାମ କରୁଛନ୍ତି। ଆଉ
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ସବୁ ଜାଗା ଯେତେବେଳେ ସାଡ଼େ ନେଲେଣି, ଏଠି ଆମର ଏ ଅରାକ ଗୋରୁ ଗାଈ ଭଲ ମନ୍ଦ ଚରା ବଲା ଭଲ ମନ୍ଦ, ଠାକୁର ମନ୍ଦିରଟା ହେବ। ହଁ, ପୋଖରୀ ଦୁଇଟା ଅଛି, ଚଳପ୍ରଚଳ ଲୋକ ହେବେ। ହଁ, ଚାଷବାସ ଗାଡ଼ି ଘୋଡ଼ା ଯିବା ପାଇଁ ବାଟଟା ବି ଏପଟେ ଥିଲା, ସବୁ ବନ୍ଦ ହେଇଯାଉଛି। ଆଉ ଇଏ ଏତକ ଚାଲିଗଲେ ଧାନ ଚାଷ ବନ୍ଦ ହେଇଯିବ, ଆମର ମନ୍ଦିର କାମ ବନ୍ଦ ହେଇଯିବ, ଲୋକମାନଙ୍କ ଯିବା ଆସିବା ବନ୍ଦ ହେଇଯିବ, ପୋଖରୀ ଚାଷ ବି ଆମର ବନ୍ଦ ହେଇଯିବ। କିନ୍ତୁ ଆପଣ ଯାହା ତାକୁ ଚିନ୍ତା କରିବେ କ'ଣ ହେଲେ ଭଲ ହେବ ବୋଲି। ଆଉ
ଆଜ୍ଞା, ସୁରେନ୍ଦ୍ର ମଲ୍ଲିକ।
କ'ଣ କହିବେ ଆପଣଙ୍କ ଯୋଉ ହଁ, ଏଇ ଯୋଉ ଆପଣଙ୍କ ଜାଗାରେ
ସିହା। ଆମର ହରିଜନ ବସ୍ତି, ଆମର ଏଠି ଜାଗା ବାଡ଼ି ନାହିଁ, ଆମେ ଏଠି ଚଳାଚଳ କରୁ। କାହିଁକିନା ଆମର ଚାଷ ଭାଗ ଘର ବିଲ କଲୁ, ଏଇଠି ଆମର କରୁ। ବର୍ଷା ଦିନ ଏ ଦିନ ଗୋରୁ ଗାଈ ଟିକେ ବାନ୍ଧିଲୁ, କାମ ମନ୍ଦିର ଅଛି, ପିଲା ଛୁଆ ଆମର ଗୋଟେ ମସ୍ତିଷ୍କ ହୋଇ ଚୁଲା ଅଛି, ରୋଷେଇବାସ ହୋଇ 500-300 ଲୋକ ଖାଆନ୍ତି ସବୁ ବର୍ଷ। ଏ ଆଲୋଚନା ଗୋଟେ ହୋଇ ମିଟିଂ ଗୋଟେ ହୋଇ ମନ୍ଦିରଟା ଆମର ହେବ। ହରିଜନ ସାହିର ଗୋଟେ ରାସ୍ତା ଇଏ, ପିଲା ଛୁଆ ସବୁବେଳେ ଚଳନ୍ତି ଏଇଠି। ଆଉ ଇଏ କଲେ ଟାୱାର, ରାସ୍ତା ଉପରେ ଯେଉଁ ଟାୱାରଟା କଲେ, ସେଗୁଡ଼ା ଟିକେ ଆମର ବିରୋଧ କରୁଛୁ ଆମେ। ଆଉ
କ'ଣ ପରିଚୟ ଦେଲେ?
ମୋ ନାଁ ହେଉଛି ପ୍ରୀତମ ସ୍ୱାଇଁ, ଆମର ଗାଁ ହେଉଛି ସିଆ।
କ'ଣ କହିବେ, କ'ଣ ଘଟଣା ଘଟିଛି?
ଏଇଟା କ'ଣ ହେଉଛି ନା, ଏ ଯେଉଁ ଜାଗାଟା ଥିଲା, ଏଇଟା ହେଉଛି ଆମର ଚାଷବାସ ପାଇଁ ଯିବା ଆସିବା ବାଟଟା ଥିଲା। ଏଠି ଗାଡ଼ି ଘୋଡ଼ା ଭଲ ମନ୍ଦ ଯାଏ, ଛୋଟ ଛୁଆମାନେ ଖେଳନ୍ତି। ଆଉ ଏଠି ଗୋଟେ ରାମ ମନ୍ଦିର ପ୍ରତିଷ୍ଠା ହେବ, ତ ତା ପାଇଁ ସବୁ ବର୍ଷକୁ ଥରେ ଖାଇବା ପିଇବା ଭଲ ମନ୍ଦ ହୁଏ। ଆଉ ଏଇ ଜାଗାଟାରେ ଏମିତି ମାନେ ଲୋକମାନଙ୍କୁ ଆଉ କେଉଁଠି ଚଳିବାକୁ ଜାଗା ନାହିଁ। ଏଠି ଗୋଟେ ପାଇପ୍ଟା ବସିଛି, ସେଠି ଗୋଟେ ଘର ତିଆରି ହେଇଛି, ଏଠି ଗୋଟେ ରାମ ମନ୍ଦିର ହେଇଛି। ଏଠି ଯତ୍ନ ନେଇକିରି ଦେଖୁନାହାନ୍ତି, ସେ ଜାଗାରେ କେମିତି ଗୋଡ଼ିଟା ଆଣି ସାମ୍ନାରେ ପକେଇଛନ୍ତି। ଆଉ ରାମ ମନ୍ଦିର ବନ୍ଦ କରିଦେଲେ କ'ଣ ତାଙ୍କୁ ଫାଇଦା ହେବ କେଜାଣି, ସେ ଭଗବାନ ଜାଣନ୍ତି। ଆଉ ଆମେ ଏଇଟାକୁ ଗାଁ ଲୋକ ଆମେ ସ୍ଥିର କରିଥିଲୁ, ଏଠି ଗୋଟେ ମନ୍ଦିର ହେବ, ପିଲା ଛୁଆ ଚଳିବେ, ଇଏ କରିବେ। ସେ ଦେଖିଲା ବେଳକୁ 106 ଏକର ଜମି ଆମର ଗାଁର ଥିଲା, ସେଇଟାକୁ ଗଭର୍ଣ୍ଣମେଣ୍ଟ ନେଇଗଲା। ତାକୁ ଆମେ କିଛି ପ୍ରତିବାଦ କଲୁନି, କିଛି କଲୁନି। ଏଇ ଅରାୟ ଅଛି, ତାକୁ ଯଦି ନେଇଯିବ ଆମେ ଚଳିବାକୁ ବଡ଼ ମୁସ୍କିଲ ହେଇଯିବ। ମୁଁ CM ପାଖକୁ ଲେଟର୍ ଦେଇଛି, OPTCL ତାଙ୍କର ଯେଉଁ ଅଧ୍ୟକ୍ଷ ଅଛନ୍ତି ତାଙ୍କ ପାଖକୁ ଲେଟର୍ ଦିଆହେଇଛି, ଶକ୍ତିମନ୍ତ୍ରୀ ପାଖକୁ ଲେଟର୍ ଦିଆହେଇଛି। ସବୁ ଦେଲା ପରେ ଏପର୍ଯ୍ୟନ୍ତ ଆମର ସେ ଜବରଦସ୍ତି ଆସିକିରି କାମ ଆରମ୍ଭ କରିଦେଲେ ନ ପଚାରିକିରି। ଆମର ଗାଁରେ ହେଇଥିଲା କି ଆମର ଯେପର୍ଯ୍ୟନ୍ତ ସରିନି, ମାନେ କଥାବାର୍ତ୍ତା ନ ସରିଛି, ବୁଝାମଣା ନ ସରିଛି, ଏଇଟା ଆରମ୍ଭ କରିବନି। ସେ ଜବରଦସ୍ତି ଆସିକି ରାତି ଅଧରେ ଆସିକିରି କାମ ଆରମ୍ଭ କରିଦେଲେ। ଆମେ ଆଉ କିଛି ପାଇଲୁନି ବାଟ, ଆସିକିରି ତାଙ୍କୁ କାମଟାକୁ ସେଠି ଛିଡ଼ା ହେଇକିରି ପ୍ରତିବାଦ କରିବାକୁ ପଡ଼ିଲା। ଆଉ ଆଉ କ'ଣ କରିପାରିବୁ? ଆମେ ସବୁ ଚାଷୀ ମୂଲିଆ ଲୋକ, ସବୁ ଦିନ ହେଲେ କାମ କରୁଛନ୍ତି। ତାଙ୍କୁ ସେ କଥା ଯଦି ନ ଶୁଣା ହେଲା, ବାଧ୍ୟ ହେଇକି କାମ ଧନ୍ଦା ଛାଡ଼ିକିରି ସେମାନେ ଆସିକିରି, ସ୍ତ୍ରୀ ଲୋକ, ପିଲା ଛୁଆ, ବୁଢ଼ା ବୁଢ଼ୀ ସମସ୍ତେ ଆସିକିରି କାମଟାକୁ କହିଲେ ଏଇଠି ବନ୍ଦ କରାଯାଉ, ଏଇଟାକୁ ଆଉ କୋଉଠି ଟ୍ରାନ୍ସଫର୍ କରିଦେଲେ କ'ଣ କିଛି ଅସୁବିଧା ହେବ?
ଏ ବାବଦରେ ତହସିଲଦାରଙ୍କୁ ଜଣେଇଛନ୍ତି କି ଆପଣ?
ଦେଖନ୍ତୁ, ଯେତେବେଳେ ଗୋଟେ କାମ ହୁଏ, ଆର୍ଆଇଙ୍କର ଆର୍ଆଇ ଆସିବେ, ତହସିଲଦାର ଆସିବେ, ତାଙ୍କ ଥ୍ରୁରେ କାମ ହେବ।
ଜିଲ୍ଲାପାଳ?
ଗ୍ରାମ ସଭାରେ ପଚାରିବେ କି ଆର୍ଆଇ ଯେହେତୁ ଲୋକାଲ, ସେ ଜାଣିଛନ୍ତି କେଉଁ ଜାଗାରେ କ'ଣ ହେବ। ଏଠି ତ ଅଲରେଡ଼ି ଦେଖୁଛ, ଏ ଜିନିଷଟା ଏଇଆ ଏଇଆ ଅଛି। ତମେ ସେଠି କିଛି ନ ପଚାରିକିରି କି ଇଏ କରିକିରି ଏସବୁ ଜବରଦସ୍ତି କରିବାଟା, ବିନା ଆଲୋଚନା କରିକିରି ଏଇଟା କରିବା ଗୋଟେ ଠିକ୍ କଥା ନୁହେଁ।
ନାଇଁ, ଏ ବାବଦରେ ଗ୍ରାମବାସୀଙ୍କ ତରଫରୁ ଏ କାମକୁ ବନ୍ଦ କରାଯାଉ କି ବୋଲି ଜଣେଇଛନ୍ତି କି?
ତାଙ୍କୁ ଆମେ କହିଥିଲୁ, ଏ ଜାଗାରେ କରନ୍ତୁନି, ଏହା ସବୁ ଅସୁବିଧା ହେବ। ସେ ଗୋଟେ ମନ୍ଦିରରେ ଆମର ମିଟିଂ ହେଲା, ମିଟିଂରେ ବି ଆମେ କେହି ସହମତ ହେଲୁନି। ସହମତ ନହେଲା ପରେ ଏଇଟା କରିବାଟା ବଡ଼ ଭୁଲ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।